ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 16ତମ କିସ୍ତିରେ 4000 ଟଙ୍କା ମିଳିବ। ତ ଆପଣମାନେ ଏଠି ଅପଡ଼େଟ୍ ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇବି। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁ ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ପିଏମ୍ କିଷାନ ଯେଉଁ ସାଚୁରେସନ୍ ଚାଲିଛି ବର୍ତ୍ତମାନ, ତ ଅନେକ ଷ୍ଟେଟ୍ରେ ଚାଲିଲାଣି। ତ ଓଡ଼ିଶାରେ ଆପଣମାନଙ୍କ ଯଦି ଚାଲିଛି ଆପଣମାନଙ୍କ ବ୍ଲକରେ, ତେବେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଆପଣମାନଙ୍କର know your about eKYC status ଆପଣମାନେ ଅପଡ଼େଟ୍ କରିପାରିବେ। ତ ଏଇଠି ଷ୍ଟାଟସ୍ ମଧ୍ୟ ଦେଖିପାରିବେ, eKYC update ଅଛି କି ନାହିଁ। ତ ସେକେଣ୍ଡ ଅପସନ୍ରେ ରହିଛି ନୋ your status. ତ ଏଠୁ ଏଇ ଯେଉଁ ରହୁଛି ସ୍କାନ୍ ବା QR code, ତ ଏଠୁ ଆପଣମାନେ ସ୍କାନ୍ କରିକି ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଆଉ 3 ନମ୍ବରରେ ଅଛି ମୋବାଇଲ୍ ଆପ୍। ତ ଏଠୁ ଆପଣମାନେ ସ୍କାନ୍ କରି ଡାଉନଲୋଡ଼୍ କରିଦେଲେ ତ ଆପଣମାନଙ୍କୁ ଆଉ ବାରମ୍ବାର ନିଜର ଯେଉଁ ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍ ଦେଖୁଛନ୍ତି, ତ ଆଉ ବାରମ୍ବାର OTP ଦେବାକୁ ପଡ଼ିବନି। ଥରକରେ OTP ଦେବେ, ଆପଣମାନେ ସବୁବେଳେ ଯେତେବେଳେ ବି ଇଚ୍ଛା ହେବ ଆପଣମାନଙ୍କର ଷ୍ଟାଟସ୍ ଗୁଡ଼ିକ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ କି ଏଠି ଆପଣ ଦେଖେଇଦେବି ଆପଣମାନଙ୍କ କ'ଣ ରହିଛି 4000 ଅପଡ଼େଟ୍। ତ କେଉଁ ଦିନ ଲିଷ୍ଟ ବା ଆପଣମାନଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ଅପଡ଼େଟ୍ ଆସିବ, ତ ନୂଆ ଅପଡ଼େଟ୍ ହେବ, ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଲିଷ୍ଟ କେବେ ଆସିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କିଛି ନା କିଛି ଯାହା ବି ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପ୍ରୋସେସ୍ ବତେଇବି ଆପଣମାନଙ୍କୁ ଅପଡ଼େଟ୍। ତ 4000 ଟଙ୍କା ମିଳିବ। ତେବେ ଆପଣମାନେ ଦେଖି ତ ଏଇଠି ଦେଖିପାରୁଥିବେ, ତ eligible farmer will get the amount of Rs 4000 directly transfer to the bank account the PM Kisan GOV। ତ ଇନଷ୍ଟଲମେଣ୍ଟ 2024 ଡେଟ୍ ରହୁଛି ମାର୍ଚ୍ଚ 24 ପ୍ରଥମ ସପ୍ତାହରେ ଆସିବ। ତ same day the beneficiary list will be released। ତ ଏଇଠି କହୁଛି ସେ ସେମ୍ ବା ସେ ଯେଉଁଦିନ ରିଲିଜ୍ ହେବ ପିଏମ୍ କିଷାନ 16ତମ କିସ୍ତି, ତ ମାର୍ଚ୍ଚ ପ୍ରଥମ ୱିକ୍ରେ, ତ ସେଇଦିନ ହିଁ ପିଏମ୍ କିଷାନ 16ତମ କିସ୍ତିର ଲିଷ୍ଟ ଅପଡ଼େଟ୍ ଆସିବ। ତ ଲିଷ୍ଟ ପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ, କିଛି ନା କିଛି ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଯାହା ବି ହେଲେ ଆଣିବି। ତ 4000 ଆପଣମାନେ ପାଇବେ। କେଉଁମାନେ ଭାବୁଥିବେ, ଯେଉଁମାନେ 15ତମ କିସ୍ତି ପାଇନଥିଲେ, ତ ସେମାନଙ୍କୁ ହିଁ 16ତମ କିସ୍ତି, 15ତମ କିସ୍ତି 4000 ଟଙ୍କା ମିଳିବ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ତେବେ କମେଣ୍ଟ ମାଧ୍ୟମରେ।